ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଆଖଣ୍ଡଳମଣି ବାବାଙ୍କ ପାଖକୁ। ବାବାଙ୍କର ଦର୍ଶନ କରିବା, ଢେର ସାରା ମଜାମସ୍ତି କରିବା। ଆମ ସହ ଏହିପରି ଯୋଡ଼ି ରୁହନ୍ତୁ।
ଆପଣମାନେ ରେଡି ତ? ରେଡି ତ? ରେଡି ତ? ଫାର୍ଷ୍ଟ ଟାଇମ୍ ଯିବ? ଆଚ୍ଛା, ତମର
ମୁଁ ତ ବହୁତ ଟାଇମ୍ ହେଇଗଲାଣି ଯିବା।
ସେଇ ଏକ୍ସାଇଟେଡ୍ ଅଛି ନା କ'ଣ କେମିତି?
ଅଲଗା ଏକ୍ସପେକ୍ଟ ହେଉଛି।
ଏକ୍ସପେକ୍ଟ ଅଲଗା ହେଉଛି।
ଏଇପଟରେ ଦେଖ, କୋଲକାତା, ଏଇଠି ଆମର ଚାଲିଛି ଖାଇବା।
ଆଚ୍ଛା, କୋଲକାତା ସୁଇଟ୍ସରେ ଖାଦ୍ୟ ଖାଇ ଆମ ଭାଇମାନେ ବାହାରିଲେ ଆଖଣ୍ଡଳମଣି ଗସ୍ତରେ।
70 କିଲୋମିଟର ରାସ୍ତା ଅତିକ୍ରମ କରି ଆମେ ପହଞ୍ଚିଲୁ ବାବା ଆଖଣ୍ଡଳମଣିଙ୍କ ପୀଠରେ। ସେଠାରେ ପ୍ରଥମେ ପହଞ୍ଚି ଆମେ
ଶ୍ରାବଣ ମାସର ସୋମବାର ଥିବାରୁ
ଟିକେ ଭିଡ଼ ଥିଲା, କିନ୍ତୁ ଯେହେତୁ ଆମେ ଗୋଟେ ବେଳେ ଯାଇ ପହଞ୍ଚିଲୁ, ଏତେ ଭିଡ଼ ଆମକୁ ଜଣାପଡ଼ିନଥିଲା। ଏହି ସ୍ଥାନରେ ବାବାଙ୍କର ପାଦୁକ ମିଳେ। ନନାମାନେ ଏହାକୁ ବୋତଲ ମାଧ୍ୟମରେ ପ୍ୟାକ୍ କରି ଭକ୍ତମାନଙ୍କୁ ବଢ଼ାନ୍ତି ଆଉ ପ୍ରତି ବୋତଲ ପିଛା 20 ଟଙ୍କା ମଧ୍ୟ ରଖନ୍ତି। ଆଉ ଭକ୍ତମାନଙ୍କର ବିଶ୍ୱାସ ଅଛି କି ଏହି ପାଦୁକକୁ ଗାଧୋଇ ସାରିଲା ପରେ ପିଇଲେ ଆତ୍ମଶାନ୍ତି ହେବା ସହିତ ଶରୀର ଶାନ୍ତି ମଧ୍ୟ ହୁଏ। ପରେ ପରେ ଆମକୁ ଦେଖାଇଥିଲେ ନନା ଜଣେ, ଯିଏକି ଚନ୍ଦନ ଲଗାଇ ଦେଉଥିଲେ ଅତି ସୁନ୍ଦର ଭାବରେ। ଆଉ ଆମେମାନେ ମଧ୍ୟ ଟ୍ରାଏ କଲୁ କି ନନାଙ୍କ ପାଖରେ ଲଗାଇବା ପାଇଁ। ଆଉ ନନା ଲଗାଇଲେ ମଧ୍ୟ ଅତି ସୁନ୍ଦର ଭାବରେ ଲଗାଇଲେ। ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁମାନେ ବି ଆଖଣ୍ଡଳମଣି ବାବାଙ୍କ ପାଖକୁ ଯାଆନ୍ତି, ସମସ୍ତେ ଅତି ସୁନ୍ଦର ଭାବରେ ଚନ୍ଦନ ମାରି ବାବାଙ୍କୁ ଦର୍ଶନ କରନ୍ତି। ପରେ ପରେ ମଧ୍ୟ ଫଟୋ ଭିଡ଼ିଓ ସେ ମଧ୍ୟ ସେୟାର କରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନନା ଆମକୁ ଲଗାଇ ଦେଉଛନ୍ତି ସିନ୍ଦୁର। ପରେ ପରେ ସମସ୍ତେ ଆମେ ଚନ୍ଦନ ଲଗାଇ ସାରି ଅତି ସୁନ୍ଦର ଭାବରେ ସମସ୍ତେ ଗୋଟେ ଗୋଟେ ଦୁଇଟା ସେଲ୍ଫି ନେଲୁ। ପରେ ପରେ ପବିତ୍ର ପୋଖରୀରେ ଆମେ ଗୋଡ଼ ଧୋଇବା ନିମନ୍ତେ ବାହାରିଥିଲୁ, କାହିଁକିନା ଆପଣମାନେ ଜାଣିଛନ୍ତି କି ଆଖଣ୍ଡଳମଣି ବାବାଙ୍କ ପାଖକୁ ଗଲାବେଳେ ସମସ୍ତେ ଏହି ପବିତ୍ର ପୋଖରୀରେ ପାଦ ବୁଡ଼େଇ ଆସନ୍ତି। କାହିଁକିନା ବହୁ ପୁରୁଣା କାଳରୁ କଥା ଅଛି କି ଏହି ପୋଖରୀରେ ପାଦ ଧୋଇକରି ହିଁ ପ୍ରଭୁଙ୍କ ପାଖକୁ ଯିବାଟା ଠିକ୍। ଆଉ ଯେଉଁମାନେ ବି ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଆନ୍ତି, ସେମାନେ ପ୍ରଥମେ ଏହି ପୋଖରୀରେ ପାଦ ସମସ୍ତ ଭାଇ ଦାଦାମାନେ ସମସ୍ତେ ଆମେ ଗୋଡ଼ ଧୋଇ ବାହାରିଲୁ ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ।
ଆମେ ଯାଇଥିବା ଆମର
ପରେ ପରେ ଦେଖନ୍ତୁ, ଏହି ହେଉଛି ସେ ପୋଖରୀ, ଯେଉଁଟାକି ପବିତ୍ର ପୋଖରୀ କୁହାଯାଏ ବାବାଙ୍କର।
ଦୀର୍ଘ 70 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଆମମାନେ ସମସ୍ତେ ଲାଇନରେ ରହିଛୁ ବାବାଙ୍କ ଦର୍ଶନ କରିବା ନିମନ୍ତେ।
ପ୍ରଭୁଙ୍କ ଦର୍ଶନ ସାରି ଆମେ ବାହାରିଲୁ ମାର୍କେଟ ବୁଲିଲୁ। ଆଉ ମାର୍କେଟରେ ଦେଖିବାକୁ ମିଳିଥିଲା ଦିଲ୍ଲୀ, ବମ୍ବେ, କୋଲକାତା, ପୁରୀ, ଉତ୍ତରାର ସମସ୍ତ ଜିନିଷ କି ଯାହାକୁ ଆମେ ଦେଖି ଖୁସି ହେଲୁ। ଆଉ କିଛି କିଛି ଜିନିଷ ମଧ୍ୟ ଘରକୁ ମଧ୍ୟ କିଣିକରି ଆଣିଲୁ, ଯେଉଁଟାକି ଅତି ଆବଶ୍ୟକ ଥିଲା। ବହୁତ କିଛି ତ ଆଣିନୁ, କିନ୍ତୁ କିଛି ଆଣିଛୁ ନିଶ୍ଚିନ୍ତ ଭାବରେ। ଆଉ କୁହାଯାଏ କି ବାବାଙ୍କ ପୀଠରେ କାଳିଆ ନନାଙ୍କ ଦୋକାନ ସବୁଠାରୁ ପୁରୁଣା। ତେଣୁକରି ଆସନ୍ତୁ ତାଙ୍କ ସହିତ କଥା ହେବା ଟିକେ।
ପ୍ରଥମେ ପ୍ରଥମେ ଆପଣ ଦୋକାନ ଖୋଲିଥିଲେ, ସେତେବେଳେ ଅଧିକ ଭିଡ଼ ହେଉଥିଲା ନା ଏବେ ଭିଡ଼ ହେଉଛି? ଏବେ ଭିଡ଼ ହେଉଛି। କାହିଁକିନା ବେପାର ପତ୍ର ବି ଆପଣଙ୍କର ଆଗ ଅପେକ୍ଷା ବେଶୀ ଭଲ ଅଛି ନା କ'ଣ?
ବଢ଼ୁଛି ନା।
ବଢ଼ୁଛି। ତାହେଲେ ସରକାର ଏଇ ଯେଉଁ ଆଖଣ୍ଡଳମଣି ପ୍ରତି କିଛି ମାନେ ପଦକ୍ଷେପ ନେଉଛନ୍ତି କିଛି ଉନ୍ନତି ନିମନ୍ତେ?
ହଁ, ଭଙ୍ଗା ହେଇଯିବ ସବୁ ଆମ ମାସ ପରେ।
ଆଚ୍ଛା, ଆପଣ ସବୁ 30 ବର୍ଷ ହେଲା ଆପଣ ଏଇଠି ଅଛନ୍ତି। ଆଉ ଭଗବାନ ଆପଣଙ୍କର ସଦା ମଙ୍ଗଳ କରନ୍ତୁ, ଏହିପରି ଆପଣଙ୍କ ଦୋକାନ ଚାଲିଥାଉ। ଏଇ ଭୋଗଟାକୁ କ'ଣ କୁହନ୍ତି? ବାଲ୍ୟ ଭୋଗ। ଏଇଟା?
ଏଇଟା ଖୁରୁମା, ଏଇଟା ହେଉଛି ଖଜା, ମାନେ ସୁଜି କଟା।
ବାସ୍, ଏଇଠି ଆସିଲା ମଜା। ଆପଣମାନେ ଦେଖୁଥିବେ ଏଇ ଗ୍ଲାସ୍ରେ କ'ଣ? ଆଜ୍ଞା ହଁ, ଏଇଟା ହେଉଛି ଘର୍ଷଣ। ଯଦି ଆପଣ ଆଖଣ୍ଡଳମଣି ବାବାଙ୍କ ପାଖକୁ ଯାଇଥିବେ ଆଉ ଘର୍ଷଣ ପିଇନଥିବେ, ତେବେ ବାବାଙ୍କ ପାଖକୁ ଯିବା ଆପଣଙ୍କର ହୁଏତ କିଛିଟା ନିରର୍ଥକ ହୋଇଗଲା। ବାବାଙ୍କ ପାଖକୁ ଯିବା ଆଉ ଘର୍ଷଣ ପିଇବାନି, ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଏ। ଆଉ ସେ ତ୍ରୁଟିକି ଆମେ କିନ୍ତୁ ପୂରଣ କଲୁ, ଘର୍ଷଣ ପିଇଲୁ ଆଉ ସେ ଘର୍ଷଣର ମଜା ମଧ୍ୟ ନେଲୁ। ଘର୍ଷଣ ପିଇ ଆମେ ଫେରି ଯାଇଥିଲୁ ବାବାଙ୍କ ପୀଠରୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ପ୍ରଭୁ ଆଖଣ୍ଡଳମଣିଙ୍କ ପୀଠରୁ ଫେରିଲା ବେଳେ ମା ବିରଜାଙ୍କ ପୀଠ ପଡ଼େ ଆଉ ମାଆଙ୍କ ପୀଠକୁ ମଧ୍ୟ ଆସିଛୁ। ଆଉ ଯାଜପୁରିଆ ପିଲା ହେଇକି ଯଦି ମାଆଙ୍କ ପୀଠକୁ ନ ଆସିବୁ ତ ନିଶ୍ଚିତ ଭାବରେ ଭଲ ଲାଗିବନି।
ଯେହେତୁ ଆମେ ସନ୍ଧ୍ୟା ସମୟରେ ମାଆଙ୍କ ପୀଠକୁ ଯାଇଥିଲୁ, ମାଆଙ୍କ ପୀଠ, ମାଆଙ୍କ ମନ୍ଦିରର ଶୀର୍ଷ ଭାଗରେ ପକ୍ଷୀମାନେ ବହୁତ ସାରା ବସିଥିଲେ, ଯାହାକୁ ଦେଖି ସମସ୍ତ ଭକ୍ତାଳୁମାନେ ସେଇ ଶୀର୍ଷ ଆଡ଼କୁ ହିଁ ଚାହିଁ ରହିଥିଲେ।
ଯାଇକି ଏହି ବୃକ୍ଷରେ ଯଦି ଆପଣ କୌଣସି ମାନସିକ ରଖି ବୃକ୍ଷରେ ଏକ କରିଆ ବାନ୍ଧି ଦିଅନ୍ତି, ତାହା ସକ୍ସେସ୍ ହୁଏ, ତାହା ସଫଳ ହୁଏ। ସବୁବେଳେ ଆମେ ଯେତେବେଳେ ବିରଜା କ୍ଷେତ୍ରକୁ ଆସୁ, ନନା ଆମକୁ ସବୁବେଳେ ସାହାଯ୍ୟ କରନ୍ତି ମାଆଙ୍କ ପାଖରେ ଦର୍ଶନ କରିବାରେ। ଆଉ ନନା, ଆପଣ କେତେ ବର୍ଷ ହେଲା ରହିଲେଣି ବିରଜା?
ମୁଁ 11 ମସିହାରେ ଆସିଥିଲି ଦେଉଳ, 11 ମସିହାରେ ଆସି ଦେଉଳ।
ଆଚ୍ଛା, ଏମିତି ସେଇଦିନଠୁ ଅଛନ୍ତି ସବୁବେଳେ?
ସେଦିନଠୁ ସବୁଦିନ ମୁଁ।
ଦର୍ଶକ କ'ଣ ଆଗ ଭଳି ଅଧିକ ହେଉଛନ୍ତି ନା କ'ଣ କମ?
ନା, ଆଗ ଭଳି ନିଶ୍ଚିତ ଦର୍ଶକମାନେ ବଢ଼ି ଯାଇଛନ୍ତି। ଏଠି ମାନେ ଲୋକଙ୍କର ଭାବ ଆଉ ଭାବନା ଭିତରେ ଯାତ୍ରୀ ସଂଖ୍ୟା ନିଶ୍ଚିତ।
କେବଳ ଯାଜପୁର ଲୋକ ଆସନ୍ତି ନା ଓଡ଼ିଶା ସାରା ସବୁ ଲୋକ?
ଭାରତ, ଭାରତ, ଭାରତ।
ମାନେ
ସାରା ଭାରତରୁ ଦର୍ଶକ।
ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି?
ହଁ, ସାରା।
ଜୟ ମା ବିରଜାଙ୍କର। ଆଜିର ଏହି ଭ୍ଲଗ୍ସଟିକୁ ଆମେ ମା ବିରଜାଙ୍କ କତିରୁ ଶେଷ କରୁଛୁ ଆଉ ଆଶା କରିବୁ ଆପଣଙ୍କୁ ଏସବୁ ଭଲ ଲାଗିବ। ଆଉ କ'ଣ କହିବେ?
ଆସିକି ଆଜି ଭଲ ଲାଗିଲା ବୁଲାବୁଲି କରିକି।
ବହୁତ ମଜା ଲାଗିଲା ବି ଆଜି।
ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆମକୁ ଲାଇକ୍ କରନ୍ତୁ,
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ।